ମୌର୍ଯ୍ୟ ଯୁଗର କଳିଙ୍ଗ ଏବଂ ମହାଭାରତ କାଳର ଉତ୍କଳ ବା ଓଡ୍ରଦେଶ ନାମରେ ବିଖ୍ୟାତ ରାଜ୍ୟ ହିଁ ଆଜିର ଆମ ପ୍ରିୟ ଓଡ଼ିଶା ଉତ୍କୃଷ୍ଟ କଳା ଓ ଚମତ୍କାର ବେଳାଭୂମିରେ ସମୃଦ୍ଧ। ଶାନ୍ତ ସରଳ ଗ୍ରାମ୍ୟ ସଂସ୍କୃତି ସହିତ କୋଳାହଳମୟ ଆଧୁନିକତାର ଅପୂର୍ବ ମିଶ୍ରଣ ଏଠାରେ ଦେଖିବାକୁ ମିଳିଥାଏ। ଆଜି ଓଡ଼ିଶାର ଏପରି ଅବସ୍ଥା କାହିଁକି ବୁଝିବା ପାଇଁ ଏହା ଏକ ପ୍ରଚେଷ୍ଟା। ଭୂଗୋଳ ଓ ଇତିହାସର ପାଣ୍ଡିତ୍ୟକୁ ତ୍ୟାଗ କରି ଆସନ୍ତୁ ଦେଖିବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଓଡ଼ିଶାର ପୂର୍ବ ଗୌରବ, ପତନର କାରଣ ଓ କିପରି ଭାବେ ସେଇ ଉତ୍କଳ ଜନନୀର ପୁନରୁଦ୍ଧାର ହେଇପାରିବା, ଏହି ଏକମାତ୍ର ଦୃଷ୍ଟିକୋଣ ଆଲୋକପାତ କରିବ ବୋଲି ମୋର ଆଶା। ଓଡ଼ିଶାର ସର୍ବୋତ୍ତମ ପୁରାତନ ଇତିହାସ ଓ ଲିଖିତ ଗ୍ରନ୍ଥ କେବଳ ମହାରାଜା ଅଶୋକଙ୍କ ସମୟଠାରୁ ଅଛି। କିନ୍ତୁ ଏହା କ'ଣ ଆମର ପୁରା ପରିଚୟ ଓ ସମ୍ପୂର୍ଣ୍ଣ ସତ୍ୟ? ତ୍ରେତା ଯୁଗର ଯୋଗ ବଶିଷ୍ଠରେ ଜଗନ୍ନାଥ ଧାମ ଓ ଦ୍ୱାପର ଯୁଗର ମହାଭାରତରେ ଓଡ୍ରଦେଶର ନାମ ଉଲ୍ଲେଖ କରାଯାଇଛି। ଏଥିରୁ ପ୍ରମାଣିତ ହୁଏ ଯେ ବେଦ, ବେଦାନ୍ତ, ଉପନିଷଦ ଭଳି କାଳଜୟୀ ଅମୂଲ୍ୟ ବୈଦିକ ଶାସ୍ତ୍ରରେ ଆମର ମହତ୍ ଭାବ ଓ ଗୌରବ ଛପି ରହିଛି। ଯାହାର ଯେପରି ଚିନ୍ତାଧାରା, ତାହାର ସେପରି ଆଚରଣ। ବିଶିଷ୍ଟ ଦାର୍ଶନିକମାନେ କହିଛନ୍ତି, ନିଜର ବୃତ୍ତିକୁ ଆୟତ୍ତ କର, କାରଣ ବୃତ୍ତିରୁ ଭାବନା, ଭାବନାରୁ କର୍ମ, କର୍ମରୁ ଅଭ୍ୟାସ, ଅଭ୍ୟାସରୁ ଚରିତ୍ର ଓ ଚରିତ୍ର ଆମର ଭବିଷ୍ୟତ ଭାଗ୍ୟ ନିର୍ଦ୍ଧାରଣ କରେ। ବର୍ତ୍ତମାନ ଉପରୋକ୍ତ କଥାକୁ ବିଶ୍ଳେଷଣ ଓ ବିଚାର କଲେ ଜଣାଯିବ ଯେ ଆଜିର ଆମ ଯେଉଁ ଦଶା ବା ଦୁର୍ଦ୍ଦଶା, ତା ପାଇଁ ଆମ ଛଡ଼ା ଆଉ କେହି ଦାୟୀ ନୁହନ୍ତି। ହେଲେ ଏ ଅବସ୍ଥାରୁ ଆମେ କେମିତି ବାହାରିବା? ଏହାର ଉପଚାର ଆମ ବୈଦିକ ଶାସ୍ତ୍ର ଓ ଭଗବତ ଗୀତାରେ ବର୍ଣ୍ଣନା କରାହୋଇଛି। ଜଣେ ଯଦି ଦର୍ପଣ ଆଗେ ଠିଆ ହୋଇ ଦର୍ପଣର ପ୍ରତିଛବିକୁ ସଜାଇଲେ ନିଜର ମୁହଁ ସୁନ୍ଦର ହେବ ନାହିଁ। ନିଜର ମୁହଁ ସୁନ୍ଦର କଲେ ତାହାର ସୁନ୍ଦର ପ୍ରତିଛବି ଦର୍ପଣରେ ଦେଖାଯିବ। ତେଣୁ ବାହାରେ ଯଦି ପରିବର୍ତ୍ତନ ଚାହିଁଲେ ପ୍ରଥମେ ନିଜକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ଆମେ ଓଡ଼ିଶା ଗୋଟେ ପ୍ରଦେଶ ବୋଲି ମନେ କରୁ, କିନ୍ତୁ ଯଦି ଜଣେ ଶୋଇପଡ଼େ ବା ବେହୋସ ହୋଇଯାଏ, ସେ ସମୟରେ ସେ ବ୍ୟକ୍ତି ପାଇଁ ସ୍ଥାନ ଓ କାଳ ସବୁକିଛି ଶୂନ୍ୟ। ଅର୍ଥାତ୍ ଓଡ଼ିଶା ବା ଭାରତ ବା ଆମେରିକା କେବଳ ଜାଗ୍ରତ ଅବସ୍ଥାରେ ହିଁ ଜଣାଯାଏ, କିନ୍ତୁ ଶୋଇପଡ଼ିଲେ ବା ଅଚେତା ହୋଇଗଲେ ସବୁ ଶୂନ୍ୟ। ଏଥିରୁ ଜାଣିବା କଥା ଯେ ଓଡ଼ିଶା ବାହାରେ ନୁହେଁ, କିନ୍ତୁ ଆମ ହୃଦୟରେ। ଇତିହାସରୁ ଜଣାଯିବ ଯେ ଓଡ଼ିଶାବାସୀ ସରଳ, ବିନମ୍ର, ପରୋପକାରୀ ଓ ଭାଗବତ ଥିଲେ। ଏସବୁ ସୁଗୁଣ ସଙ୍ଗେ ସଙ୍ଗେ ସାହସୀ ଓ ସ୍ୱାଭିମାନୀ ମଧ୍ୟ ଥିଲେ। ପେଟ ପୋଷିବା ପାଇଁ ବୋଇତରେ ବିଭିନ୍ନ ଦେଶ ବିଦେଶ ଯାଇ ବାଣିଜ୍ୟ ଓ ବ୍ୟବସାୟ କରିଥିଲେ। ଓଡ଼ିଆ ପାଇକ, ବଣିକ, କାରିଗର, କଳାକାର ଇତିହାସ ପ୍ରସିଦ୍ଧ ଓ ଜଗତ ବିଖ୍ୟାତ। ଆମେ ଯଦି ଏଥିରୁ କିଛିଟା ଗୁଣ ବି ଶିଖିପାରିବା, କି ପ୍ରକାର ପରିବର୍ତ୍ତନ ଓ ସୁଖମୟ ହେବ ଆମ ସଂସାର, ଆପଣମାନେ ଚିନ୍ତା କରନ୍ତୁ। ଆମ ଘରେ ଗୋଟିଏ ଲେଖା ଅଛି, ବୈକୁଣ୍ଠ ଭୁବନ ସମ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆମର ପ୍ରକୃତ ଧର୍ମ ହେଉଛି ସନାତନ ଧର୍ମ। ଆଜିର ଦୁରବସ୍ଥା ବହୁ କାରଣର ଫଳ ଓ ସମୟ କାଳର ଗତିରେ ଆମେ ଆମର ଐତିହ୍ୟକୁ ଭୁଲି ଯାଇଛୁ। ଯେପରି ହନୁମାନଙ୍କୁ ଜାମ୍ବବନ୍ତ ତାଙ୍କ ସ୍ୱରୂପ ମନେ ପକାଇବା ପରେ ସେ ବିଶାଳ ରୂପ ଧରି ଲଙ୍କା ଯାଇ ମାତା ସୀତାଙ୍କ ଖବର ଆଣିପାରିଥିଲେ, ସେହିପରି ପ୍ରତ୍ୟେକ ବ୍ୟକ୍ତି ଯଦି ଆତ୍ମାକୁ ସମୀକ୍ଷଣ କରିବ ଓ ଆମ ପରମ୍ପରାକୁ ଜାଣିବ, ଏହି କାଳରେ ବହୁ ପରିବର୍ତ୍ତନ ହୋଇପାରିବ। ଏସବୁର ତାତ୍ପର୍ଯ୍ୟ ବହୁ ଲୋକମାନେ ଭୁଲ ବୁଝନ୍ତି। ଏ ଜ୍ଞାନ ଠିକ ନ ବୁଝିଲେ ମଣିଷ ଅଳସୁଆ ଓ ଅପଙ୍ଗ ହେଇଯିବ, କିନ୍ତୁ ଠିକ ବୁଝିଲେ ସେ ମଣିଷ କର୍ମବୀର ହେବ। ଯେପରି ସୂର୍ଯ୍ୟ ସର୍ବଦା କିରଣ ଦିଅନ୍ତି, ସେହିପରି ମଣିଷ ବି କର୍ମ କରିବ, କିନ୍ତୁ ଫଳ ପାଇଁ ନୁହେଁ। ଭଗବତ ଗୀତା ଅନୁଯାୟୀ ଏହା ହିଁ କର୍ମଯୋଗ। ସରଳତା, ବିନମ୍ରତା, ସହନଶୀଳତା ଓ ଭଗବାନ ପ୍ରେମ ହେଉଛି ପ୍ରକୃତ ଓଡ଼ିଆର ଲକ୍ଷଣ।
ମୋର ଜେଜେମା ଦୁଇଟି କଥା କୁହନ୍ତି। ପ୍ରଥମ, ଆପେ ଭଲ ତ ଜଗତ ଭଲ ଓ ଦ୍ୱିତୀୟ ହେଲା, କରିବା କର୍ମମାନ ଆଗକୁ ହୁଅ ସାବଧାନ। ଆମ କେବଳ ଏହି ଏକମାତ୍ର ସାଧନ ଦ୍ୱାରା ଓଡ଼ିଶା ଓ ଓଡ଼ିଆଙ୍କ ପୂର୍ବ ଗୌରବ ଓ ପୂର୍ବ ମହିମା ଫେରିପାରିବ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉତ୍କଳ ସନ୍ତାନ ପଦ୍ୟରୁ ଉଦ୍ଧୃତ ଗୋଟିଏ ପଦ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ପୌରୁଷ ପଡ଼ିବ କି କେବେ ମନେ। ନମସ୍କାର।